ସିମୁ, ତୋର ଆଜି ରଜ?
Yes.
Raja dress ପିନ୍ଧି
ସେ ମନ ଦୁଃଖରେ କେବଳ କ୍ରିକେଟ ମ୍ୟାଚ ଦେଖୁ।
Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜି ଆମ ଘରକୁ କିଏ ଆସିଛନ୍ତି। ମାଇଁ ମାମୁଁ ଆସିଛନ୍ତି ମାମାଙ୍କୁ ଦେଖିବାକୁ। ଆଜି ଚିକେନ ହେଇଛି, ଚିକେନ ଖାଇକି 4ଟା ବେଳକୁ ଯିବୁ।
ମାମୁଁ ତାର ଶୋଇ ପଇଲେଣି। ଇଏ ଏବେ କଣ କରୁଛି ଦେଖିବା ଚାଲନ୍ତୁ। ସିମୁ, କଣ କରିବୁ?
ଲାଇଟଟା ବନ୍ଦ କର।
କଣ କରିବୁ?
କଣ ଗୋଟେ କରିବା ଆଉ ଟ୍ରେନ୍ ଚାଲିଛି।
ଫ୍ଲାସ୍ ଲାଇଟ୍ ଉପରେ କାଚ ଗ୍ଲାସକୁ ରଖିଦେଇଛି। ହେଲା। ହଁ, ଏବେ ହେଲା ବି ବଢିଆ ହେଲା।
ହେଲା।
ହ୍ୱାଇଟ ରୁ ଏଟା ୟେଲୋ ହେଇଗଲା ଲାଇଟଟା। ଇସ୍।
ମୋ ଆକାଉଣ୍ଟ।
ମୋ ଦେହ ଖରାପ, ଛୁଆଟା ନିଜେ ଆସି କଟାକଟି କରି ରୋଷେଇ କରିବ। ସିମୁ, ତୋର ଆଜି ରଜ?
ୟେସ୍।
ରଜ ଡ୍ରେସ୍ ପିନ୍ଧି ନଥିଲା, ତାର ଆଜି ରଜ। ମେଡିକାଲରେ ତ ରଜ ହେଇଗଲା ଆମର। ଆଉ ଭଲ ଲାଗୁଛି ନା? ମୋ ଭଳିଆ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ଥିଲା।
ଭଲ ଅଛି।
ଭଲ ଲାଗୁଛି। Thank you ଟିକେ କହିପାରୁନ ଅଛି।
ନିଜ ଲୋକକୁ କେବେ ଧନ୍ୟବାଦ କୁହନ୍ତି।
ଆଚ୍ଛା। କଷା ମାଂସ ଏ ତିନି ଜଣ ଖାଉଛନ୍ତି। ୟା ପରେ କଣ ଖାଇବ?
ଆମେ ଦେଖୁଛୁ।
ନାନୀ ଦେଖୁଛି।
ତମେ ଖାଲି ଦେଖ।
ମୋର ଶନି ଦଶା ପଡିଛି ବା। ଆଉ ମୋର ଇଚ୍ଛା ନାହିଁ ସତରେ ଖାଇବା ପାଇଁ। ଯୋଉ ମେଡିକାଲରେ ଯୋଉ କଷ୍ଟ ପାଇନି ଏତେ ଦିନ ରହିକି, ସତରେ ଆଉ ଆଇଁଷ ଦେଖିଲା ବେଳକୁ ମୋର କଣ ହେଇଯାଉଛି, ଜମା ଇଚ୍ଛା ନାହିଁ। ଇଏ ତାଙ୍କର ଆଇଁଷ ଖାଉଛନ୍ତି, ମୋର ନିରାମିଷ, ଆଳୁ ବାଇଗଣ ତରକାରୀ, ବଢ଼ି ଚୁରା। କଣ ରେ ଦୁଃଖୀ ଜୀବନ ମୋର।
ଏବେ ଆସିଛନ୍ତି ମାମାଙ୍କର ବେଷ୍ଟି।
ବେଷ୍ଟିର ଭଉଣୀ। ମତେ ଆଉ ଦେଖାନା, ମୁଁ ଦୁଃଖୀ ଆତ୍ମା ହେଇଯାଇଛି। ଦେଖିବା ଚାଲନ୍ତୁ ଗୁନୁ କଣ କରୁଛି। ମୋ ଦେହ ଖରାପ, ସେଥିପାଇଁ ଗୁନୁ ରୋଷେଇ କରୁଛି, ମାଛ ଭାଜୁଛି। ର ପକା ନା, ଆଉ ସେଟା ହେଇଯାଉ ସେତିକି। ତୁ ଯା, ହାତରେ ଛିଟକା ପଡ଼ିବ। ମୁଁ ମାଛଟା ଭାଜି ଦଉଛି, ମୁଁ ତାପରେ ଫୁଟା ତରକାରୀଟା ମୋର ଏପଟରେ ବସେଇବି।
ଆଣ୍ଟି ଆସିଛନ୍ତି ମାମାକୁ ଦେଖିବା ପାଇଁ।
ମାମା ଏବେ ରୋଗୀ, ଆପୁଲ ଖାଇ ବଞ୍ଚୁଛି, କଣ କରିବା।
ତାଙ୍କ ଝିଅ ବି ସାଙ୍ଗରେ ଆଇଛନ୍ତି। ମା ରାନ୍ଧି ପାରୁନି ନା, ମା ନା ରାନ୍ଧି ପାରିବାରୁ ମା ଧରେଇ ଦେଇଛି ଛୁଆଙ୍କୁ ବାହାରିଆ ଜିନିଷ ସବୁ। ମା ବହୁତ ବେମାର ଅଛନ୍ତି, ନିଜେ ବି ଗୋଟେ ଚକୋଲେଟ ପ୍ୟାକେଟ ଧରିକି ଖାଉଛନ୍ତି। ତାଙ୍କୁ ଆଉ କିଛି ଭଲ ଲାଗୁନି। ଆଉ ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ପାଟିକି କିଛି ରୁଚୁନି। ଖଟା ମିଠା ଚକୋଲେଟ ଧରିକି ବସିଛନ୍ତି, ଖାଉଛନ୍ତି। ଛୁଆଙ୍କୁ ଏପଟେ ଧରେଇ ଦେଇଛନ୍ତି ଚିପ୍ସ, କୁରକୁରେ। ବର୍ତ୍ତମାନ ଯୋଉ ହଇଜା ଚାଲିଛି, ହଇଜା ଅବସ୍ଥାରେ କି ଏଇଗୁଡା ସବୁ ବାହାର ଖାଦ୍ୟ ଏଇ ଦେଖ ଛୁଆ ମାନଙ୍କୁ ଖୁଆ ହଉଛି।
ଆଣ୍ଟି ପଇସା ଦେଲେ ଛୁଆ ଯାଇକି ନେଇକି ଆଇଲେ ଖାଉଛନ୍ତି। ମିଛରେ ମୋ ନାଁଟା କୁହାହଉଛି।
ଫଳମୂଳ ବଦଳରେ ଏଇ ସବୁ ପ୍ୟାକେଟିଂ ଫୁଡ ଖିଆ ହଉଛି।
ଛୁଆ କୁଆଡେ ଯାଅ ନେଇକି ଆସିବ, ବାହାରୁ କଣ ଖାଇବ।
ଏ ଦିଟାକୁ ନେଇକି ଆଗେ ସ୍ୱାସ୍ଥ୍ୟ ବିଭାଗ ଅଫିସରେ ନେଇକି ଛାଡ଼ିଦବା କଥା।
ମୁଁ ପୁରା ମାନେ ଡରି ଯାଇଛି, ମାନେ ମୋର ଆଉ କିଛି ଖାଇବାକୁ ଇଚ୍ଛା ହଉନି। ସବୁ ଆଇଁଷ ଦେଖିଲା ବେଳକୁ ମୋର ଇଚ୍ଛା ହଉନି।
ତାକୁ ଚକୋଲେଟ ଛଡା କିଛି ଆଉ ରୁଚୁନି, ପାଟିକି ଆଉ କିଛି ରୁଚୁନି।
ପାଟିଟା ଭଲ ଲାଗୁନି। ଆପୁଲ ଫାପୁଲ ଖାଏନି, ଆପୁଲ ଖାଇବାକୁ ପଡୁଛି।
ସ୍ୱାମୀଟି ବିଚାରା ବହୁତ ଦିନ ହେଲା ସ୍ତ୍ରୀ ହାତର ସ୍ୱାଦ ପାଇନାହାନ୍ତି। ସେ ମନ ଦୁଃଖରେ କେବଳ କ୍ରିକେଟ ମ୍ୟାଚ ଦେଖୁଛନ୍ତି।
ମୁଁ ଆଜି ରାନ୍ଧିଥିଲି, କାଲି ବି ରାନ୍ଧିଥିଲି। ରୋଷେଇଟା ମୁଁ କରୁଛି, ନହେଲେ ମୁଁ ନ ରାନ୍ଧିଲେ ଇଏ ଖାଇବେ ନା, ମୋ ହାତରେ ନ ଖାଇବେ।
ଆଜି ତାହେଲେ ଖିଆ ହେଇଛି, ସ୍ୱାମୀ ତାହେଲେ ଖାଇଛନ୍ତି ତମ ହାତରୁ।
ଆଜି ମୁଁ ରୋଷେଇଟା ମୁଁ କରୁଛି ତାହେଲେ।
ରୋଷେଇଟା କରୁଛ ତାହେଲେ। ଆଚ୍ଛା,
ଚାଲ।
ଗୋଟେ ଜିନିଷ ଦେଖ, ଦିଦି ଛୁଟିରେ କେତେ ସୁନ୍ଦର ନୋଟ୍ସ ତିଆରି କରିଛି। ସେ ନୋଟ୍ସ ଟାକୁ ଦେଖ, ଦୟା କରିକି ଦେଖ କି ସୁନ୍ଦର ନୋଟ୍ସ। ଦିଦି ନୁହେଁ, ହଁ, ସାଙ୍ଗ ହେଇଗଲାଣି। ସପ୍ତମ, ତାକୁ 10 ପୁରୀ 11 ଚାଲିଛି। ତାକୁ ଗୋଟେ ବର୍ଷ ପ୍ରମୋସନ କରିଦିଆଯାଇଛି। ଦି ଜଣ ସାଙ୍ଗ ଜଣା ପଡୁଛି ନା।
ଏବେ ଯୋଉ ଥଣ୍ଡା ଜର ହଉଛି, ଇଏ ଗୋଟେ ଛୁଆ ଜରରୁ ଉଠିଛି। ନା ନା, କିନ୍ତୁ ଥମ୍ସଅପ୍ ପିଇ କଣ ହଉଛନ୍ତି।
ଯଦି ସେ ଆର୍ଟସ ପିଲା କି ସାଇନ୍ସ ପଢିଲା,
ଦିଦି ତାଙ୍କର ବସିକି ଦେଖୁଛନ୍ତି। ଛୁଆ ଗୁଡା ଥମ୍ସଅପ୍ ପିଉଛନ୍ତି, କିଛି କହିପାରୁନ।
କୋଉ ଷ୍ଟ୍ରିମର ସେ ପିଲା, ଆର୍ଟସ କି ସାଇନ୍ସ?
ଥମ୍ସଅପ୍ ପିଆ ସରିଲା, ଏବେ କଣ ନେଲ୍ ଆର୍ଟ କରାହଉଛି? ହୁଁ।
ପାଉନି, କଣ?
ଇସ୍।
ତାର ପରିସ୍ଥିତିକୁ ମୁଁ ଦେଖିକି ମତେ ଏତେ ଟେନସନ ଲାଗିଲାଣି। ମୋର ଯୋଉ ଚର୍ବି, ମୋର କଣ ତାର ତ ଏଣ୍ଡୋସ୍କୋପିରେ ହାନିଆ ବାହାରିଲା, ମୋର ଆଉ କି ସ୍କୋପି ପକେଇଲେ କଣ କଣ ବାହାରିବ। ମୁଁ ବହୁତ ଟେନସନରେ ଅଛି ବର୍ତ୍ତମାନ ତାକୁ ଦେଖିକି। ମତେ ମୋ ମନର ପରିସ୍ଥିତି ଜମା ଭଲ ନାହିଁ। କାହିଁକି ବି ଦଉଛୁ ମୋବାଇଲଟାକୁ ଦଉଛୁ?